ଘରର ଏହି ଜିନିଷ ସ୍ୱାମୀ ସ୍ତ୍ରୀଙ୍କ କଳିର ମୁଖ୍ୟ କାରଣ। ଘରେ ଏହି ଜିନିଷ ଥିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଦୌ ରୁହେ ନାହିଁ ଭଲ ସମ୍ପର୍କ। ଏହି ଜିନିଷ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୃଷ୍ଟି ହୁଏ ମତାନ୍ତର। ସୁଖୀ ଦାମ୍ପତ୍ୟ ଜୀବନ ଚାହୁଁଥିଲେ ତୁରନ୍ତ ଘରୁ ବାହାର କରନ୍ତୁ ଏହି ଜିନିଷ। ଘରେ ଯଦି ଭୁଲରେ ବି ଏହି ଜିନିଷ ରହିଥାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ବି ଆଦୌ ଭଲ ପଡ଼େ ନାହିଁ। ସବୁବେଳେ ରାଗରୁଷା, କଳହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥାଏ। ଛୋଟ ଛୋଟ କଥା ବିରାଟ ବଡ଼ ରୂପ ନେଇଥାଏ। କେବଳ ଏହି ଜିନିଷ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥାଏ, ଯାହା ଧୀରେ ଧୀରେ ଏକ ବିରାଟ ଭୟଙ୍କର ରୂପ ନେଇଥାଏ। ତେବେ ଏହି ଜିନିଷଟି କ'ଣ ଏବଂ କାହିଁକି ତାହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ସୃଷ୍ଟି କରେ, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଦୁନିଆରେ ସବୁ ସମ୍ପର୍କଠୁ ନିଆରା ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଏ ସମ୍ପର୍କରେ ନା ଥାଏ ସ୍ୱାର୍ଥ, ନା ହିଁ ଥାଏ ସ୍ୱାର୍ଥ। ଥାଏ ତ ଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବଳ ଆଉ କେବଳ ଭଲ ପାଇବା। ବିବାହ ବେଳେ ଯେତେବେଳେ ସ୍ୱାମୀ ସ୍ତ୍ରୀ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧାଇଥାନ୍ତି, ସେତେବେଳେ ଦୁହେଁ ଦୁହିଁଙ୍କୁ ନିସ୍ୱାର୍ଥରେ କଥା ଦେଇଥାନ୍ତି ସାତ ଜନ୍ମ ପାଇଁ ସାଥିରେ ରହିବେ ବୋଲି, ପାଦରେ ପାଦ ମିଶାଇ ଏ ଜୀବନର ଅଙ୍କାବଙ୍କା ରାସ୍ତାକୁ ସାଥୀ ହୋଇ ଅତିକ୍ରମ କରିବେ ବୋଲି। ହେଲେ ବିବାହ ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଧୀରେ ଧୀରେ ଫାଟ ସୃଷ୍ଟି ହୁଏ, ସେତେବେଳେ ଗୋଟିଏ ସଂସାର ଆଉ ଦୁଇଟି ଜୀବନ ନଷ୍ଟ ହୋଇଯିବାକୁ ବସେ। ହଁ ଆଜ୍ଞା, ଏହା ଆପଣ ମଧ୍ୟ ନିଜେ ଅନୁଭବ କରିଥିବେ। ବେଳେବେଳେ ଏମିତି ସମୟ ଆସେ, ସ୍ୱାମୀ ସ୍ତ୍ରୀ ଯେତେ ମନକୁ ବୁଝାଇଲେ ବି ନିଜ ଅଜଣାତରେ ଛୋଟ ଛୋଟ ଘଟଣା ବି ଭୟଙ୍କର ରୂପ ଧାରଣ କରିଦିଏ। ହେଲେ ଏହା ପାଇଁ ଆପଣଙ୍କ ଘରେ ରହିଥିବା କିଛି ଜିନିଷ ହିଁ ଦାୟୀ। ଘରେ ସେହି ଜିନିଷ ରହିବା ଦ୍ୱାରା ସେ କେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରଖାଇ ଦିଏ ନାହିଁ। ଆମେ ଆଧୁନିକତାକୁ ଯେତେ ଗ୍ରହଣ କଲେ ମଧ୍ୟ ପୂର୍ବ କାଳରେ ଆମ ପୂର୍ବପୁରୁଷମାନେ କହିଯାଇଥିବା କିଛି କଥାକୁ ଆମେ ଅମାନ୍ୟ କରିପାରିବା ନାହିଁ। ତେଣୁ ପୂର୍ବପୁରୁଷମାନେ ପୂର୍ବ କାଳରେ କହିଯାଇଥିଲେ, ଘରେ କିଛି ଜିନିଷ ରହିବା ଦ୍ୱାରା ତାହା ସ୍ୱାମୀ ସ୍ତ୍ରୀଙ୍କ କଳିର ମଞ୍ଜି ହୋଇଥାଏ। ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଦୁହେଁ ଦୁହିଁଙ୍କ ପାଇଁ। ସ୍ୱାମୀ ହେଉଛନ୍ତି ସ୍ତ୍ରୀଙ୍କର ଇହ ଓ ପରକାଳର ଦେବତା। ଜଣେ ସ୍ତ୍ରୀ କେବେ ବି ଚାହିଁନଥାନ୍ତି ତାଙ୍କ ସ୍ୱାମୀଙ୍କ ସାଥିରେ କଳି କରିବାକୁ। ପ୍ରତ୍ୟେକ ସ୍ୱାମୀ ଚାହାନ୍ତି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦୁହେଁ ହସ ଖୁସିରେ ଜୀବନ କାଟିବାକୁ। କିନ୍ତୁ ବାସ୍ତୁ ତ୍ରୁଟି ଯୋଗୁଁ ଏହା ସ୍ୱାମୀ ସ୍ତ୍ରୀଙ୍କ ସ୍ୱପ୍ନକୁ ଅଧାରେ ରଖିଦିଏ। ସ୍ୱାମୀ ସ୍ତ୍ରୀ ଘରେ ଏକାଠି ରହିବା ବେଳେ ଦୁହେଁ ଦୁହିଁଙ୍କ ସାଥିରେ ସମୟ ବିତାଇବାକୁ ଚେଷ୍ଟା କରୁଥିଲେ ବି ଘରର ଏହି ଜିନିଷ ପାଇଁ କେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡ଼ିନଥାଏ। ଅନେକ ସମୟରେ କାହିଁକି ବିନା କାରଣରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉଛି, ଏହାର କାରଣ ଖୋଜିଥାନ୍ତି ସ୍ୱାମୀ ସ୍ତ୍ରୀ ଓ ପରିବାର ଲୋକେ। ହେଲେ ଏହାର କାରଣ ମାନେ କଳହର ମୂଳ ମଞ୍ଜି ପାଖରେ କେହି ପହଞ୍ଚି ପାରିନଥାନ୍ତି। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଏହି କୋଣରେ ଯଦି ଦୁଇଟି ଝାଡୁ ସବୁବେଳେ ପରସ୍ପର ଲାଗି ରହିଥାନ୍ତି, ତାହେଲେ ଏହା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଲଗାଇଥାଏ। ଝାଡୁ ସବୁବେଳେ ଲୁଚାଇକି ରଖିବା ଶୁଭ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଦୁଇଟି ଝାଡୁ ପାଖାପାଖି କେବେ ହେଲେ ମଧ୍ୟ ରଖିବେ ନାହିଁ। ସେଇଭଳି ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘରେ ଯଦି ବାଘ, ସିଂହ, କୁମ୍ଭୀର ଏଭଳି ହିଂସ୍ର ଜନ୍ତୁଙ୍କ ଫଟୋ ଲାଗିଥାଏ, ତାହେଲେ ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ସୃଷ୍ଟି କରିଥାଏ। ସେଇଭଳି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଛିଡ଼ି ଯାଇଥିବା ଚପଲ। ଛିଡ଼ା ଚପଲ ଯଦି ଆପଣ ଆପଣଙ୍କ ଘରେ ରଖିଥାନ୍ତି, ତାହେଲେ ଏହା ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଛିଡ଼ାଇକି ରଖିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହିଥାଏ। ତେଣୁ ଏହି ଜିନିଷକୁ ଘରୁ ବାହାର କରିଦେଲେ ଆପେ ଆପେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସଜାଡ଼ି ହୋଇଯାଏ। କଳହ, ମନାନ୍ତର, ମତାନ୍ତର ମଧ୍ୟ ଦୂର ହୋଇଯାଇଥାଏ। ଏଥିସହିତ ସ୍ତ୍ରୀ ଯଦି ସବୁଦିନ ସକାଳୁ ଶାନ୍ତି ମନରେ ସ୍ୱାମୀଙ୍କ ପାଇଁ ଭଗବାନଙ୍କ ପାଖରେ ପୂଜା କରନ୍ତି, ତେବେ ସ୍ୱାମୀଙ୍କ ମନ ପରିବର୍ତ୍ତନ ହୋଇଥାଏ।
ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧି ମାଡ଼ି ଆସିଥାଏ। ତେଣୁ ଏହି ଜିନିଷ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ଉଜୁଡ଼ି ଯାଉଥିବା ସଂସାର ପୁଣି ଥରେ ହସି ଉଠିବ। Bureau report, BNS live.